ପ୍ରଶ୍ନ, ସଂସ୍କୃତ ମହାଭାରତର ରଚୟିତା କିଏ? ଉତ୍ତର, ବ୍ୟାସଦେବ। ପ୍ରଶ୍ନ, ଓଡ଼ିଆ ଭାଷାରେ ରଚିତ ମହାଭାରତର ରଚୟିତା କିଏ? ଉତ୍ତର, ସାରଳା ଦାସ। ପ୍ରଶ୍ନ, ବ୍ୟାସଦେବଙ୍କ ପୁତ୍ରର ନାମ କ'ଣ? ଉତ୍ତର, ଶୁକଦେବ। ପ୍ରଶ୍ନ, ବ୍ୟାସଦେବଙ୍କର ପ୍ରଧାନ ଶିଷ୍ୟମାନଙ୍କ ନାମ କ'ଣ? ଉତ୍ତର, ଦେବଳ, ଅସିତ, ବୈଶାମ୍ପାୟନ। ପ୍ରଶ୍ନ, ମହାଭାରତ ପିତୃଲୋକରେ କିଏ ପ୍ରଚାର କରିଥିଲେ? ଉତ୍ତର, ଦେବଳ ଏବଂ ଅସିତ। ପ୍ରଶ୍ନ, ଗନ୍ଧର୍ବ ଲୋକରେ ମହାଭାରତକୁ କିଏ ପ୍ରଚାର କରିଥିଲେ? ଉତ୍ତର, ଶୁକ। ପ୍ରଶ୍ନ, ମର୍ତ୍ତ୍ୟରେ ମହାଭାରତକୁ କିଏ ପ୍ରଚାର କରିଥିଲେ? ଉତ୍ତର, ବୈଶାମ୍ପାୟନ। ପ୍ରଶ୍ନ, ମନୁଷ୍ୟମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର, ବ୍ରାହ୍ମଣ। ପ୍ରଶ୍ନ, ଚାରିବେଦ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର, ଆରଣ୍ୟକ। ପ୍ରଶ୍ନ, ଔଷଧ ମଧ୍ୟରେ ଶ୍ରେଷ୍ଠ କ'ଣ? ଉତ୍ତର, ଅମୃତ। ପ୍ରଶ୍ନ, ପଶୁମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ? ଉତ୍ତର, ଧେନୁ ବା ଗୋମାତା। ପ୍ରଶ୍ନ, ଇତିହାସ ମଧ୍ୟରେ ଶ୍ରେଷ୍ଠ କ'ଣ? ଉତ୍ତର, ମହାଭାରତ। ପ୍ରଶ୍ନ, ମହାଭାରତ ଗ୍ରନ୍ଥରେ କେଉଁ ରାଜବଂଶର ଚରିତ୍ର ବର୍ଣ୍ଣିତ ହୋଇଛି? ଉତ୍ତର, ଭାରତବଂଶୀୟ। ପ୍ରଶ୍ନ, ସର୍ପଯଜ୍ଞ କେଉଁ ରାଜା କରାଇଥିଲେ? ଉତ୍ତର, ଜନ୍ମେଜୟ। ପ୍ରଶ୍ନ, ସର୍ପଯଜ୍ଞରେ ମୁଖ୍ୟ ପୁରୋଧା କିଏ ଥିଲେ? ଉତ୍ତର, ଚଣ୍ଡଭାର୍ଗବ। ପ୍ରଶ୍ନ, ବୈଶାମ୍ପାୟନ ପ୍ରଥମେ କାହାକୁ ମହାଭାରତ ଶୁଣାଇଥିଲେ? ଉତ୍ତର, ରାଜା ଜନ୍ମେଜୟଙ୍କୁ। ପ୍ରଶ୍ନ, ବ୍ୟାସଦେବ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର, କୃଷ୍ଣ ଦ୍ୱୈପାୟନ। ପ୍ରଶ୍ନ, ମହାଭାରତ ରଚନା ପାଇଁ ବ୍ୟାସଦେବଙ୍କୁ କେତେ ସମୟ ଲାଗିଥିଲା? ଉତ୍ତର, 3 ବର୍ଷ। ପ୍ରଶ୍ନ, ମହାଭାରତରେ ମୁଖ୍ୟତଃ କେଉଁ ବିଷୟ ବର୍ଣ୍ଣିତ? ଉତ୍ତର, ପାଣ୍ଡବ କୌରବ ମଧ୍ୟରେ ଘଟିଥିବା ଗୃହ ବିବାଦ କଥା। ପ୍ରଶ୍ନ, କେଉଁ ଅପ୍ସରା ବ୍ରହ୍ମ ଅଭିଶାପରେ ଯମୁନା ନଦୀରେ ମୀନ ରୂପରେ ବାସ କରୁଥିଲା? ଉତ୍ତର, ଆଦ୍ରିକା।